ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅପର୍ଣ୍ଣା। ଆଜିକାର ଖବରରେ ରହିଛି,
ଦେଶରେ ସବୁଜ ପତ୍ରିକା ହିତାଧିକାରୀଙ୍କୁ ସରକାର ବିଭିନ୍ନ ସାହାଯ୍ୟ କରୁଥିବା ବେଳେ ବାଲେଶ୍ୱର ନୀଳଗିରି ଉପଖଣ୍ଡର ଢୋଲପୁର ଗ୍ରାମରେ ମହେଶ୍ୱର ସିଂ ପରିବାରରେ ଦେଖିବାକୁ ମିଳିଛି ତାର ବିପରୀତ କାର୍ଯ୍ୟ। ଏନେଇ ମହେଶ୍ୱର ବିଭିନ୍ନ ସରକାରୀ ଉଚ୍ଚ ପଦାଧିକାରୀଙ୍କୁ ଗୁହାରି କରିବା ସହିତ ରାଜନେତାଙ୍କ ଦ୍ୱାରସ୍ଥ ହୋଇଛନ୍ତି, ହେଲେ ସୁଫଳ ପାଇବାରୁ ବଞ୍ଚିତ। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡର ଢୋଲପୁର ଗ୍ରାମର ମହେଶ୍ୱର ସିଂ କୁଲଡ଼ିହା ରେଞ୍ଜ ଅଧୀନରେ କୁଲଡ଼ିହା ଅଭୟାରଣ୍ୟରେ ଜଗୁଆଳି ଭାବେ କାର୍ଯ୍ୟ କରୁଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ସବୁଜ ବାହିନୀରେ ସାମିଲ କରାଯାଇଥିଲା। କୁଲଡ଼ିହା ଅଭୟାରଣ୍ୟର ପଞ୍ଚଲିଙ୍ଗେଶ୍ୱର ବିଟ୍ରେ କାର୍ଯ୍ୟରତ ଥିବାବେଳେ ତାଙ୍କୁ ସବୁଜ ବାହିନୀରୁ ବାହାର କରିଦିଆଗଲା। କେଉଁ କାରଣ ପାଇଁ ବିଦା କଲେ ପଚାରିବାରୁ ରେଞ୍ଜର ଉତ୍ତରରେ ଫରେଷ୍ଟ ଗାର୍ଡ ତୋ ନାଁରେ ଅଭିଯୋଗ କରିଛନ୍ତି, କି ଅଭିଯୋଗ ସେ ସମ୍ପର୍କରେ ସନ୍ତୋଷଜନକ ଉତ୍ତର ଦେଇ ନଥିଲେ। ତା ପରଠାରୁ ଡିଏଫ୍ଓଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳ, ଏମ୍ପିଙ୍କୁ ଗୁହାରି କରିଥିଲେ ବି କେହି ଶୁଣିନାହାନ୍ତି। ଅପରାଧ କ'ଣ ତାହା ମଧ୍ୟ କହୁନାହାନ୍ତି। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ପଞ୍ଚଲିଙ୍ଗେଶ୍ୱର ବିଟ୍ ଅଞ୍ଚଳରେ ଏକ ପ୍ରୋଜେକ୍ଟରେ କାମ କରିବା ପାଇଁ ଫରେଷ୍ଟ ଗାର୍ଡ ନିର୍ଦ୍ଦେଶରେ ଲେବର ନେଇଥିଲେ। ଲେବର ପାଉଣା ନ ପାଇବାରୁ ମହେଶ୍ୱର ସିଂଙ୍କୁ ଲେବର ଟଣାଓଟରା କରିଥିଲେ। ରେଞ୍ଜରଙ୍କୁ ଅବଗତ କରାଇଥିଲେ ମଧ୍ୟ ତତ୍କାଳୀନ ରେଞ୍ଜର ନୀରବ ରହିଥିଲେ। ଲେବରଙ୍କ ପାଉଣା ଦେଲେ ନାହିଁ, ବରଂ ମହେଶ୍ୱରଙ୍କୁ ସବୁଦିନ ପାଇଁ କାମରୁ ବିଦା କରି ଦିଆଗଲା। ଏପଟେ ସରକାର ସବୁଜ ପତ୍ରିକା ହିତାଧିକାରୀଙ୍କୁ ଜମି ଚାକିରିଆଙ୍କୁ ଇନକ୍ରିମେଣ୍ଟ ବଢ଼ାଇବା, ପିଲାଙ୍କ ପାଠପଢ଼ା ଚାକିରିରେ ଅଗ୍ରାଧିକାର ଦିଆଯାଉଥିବା ବେଳେ ମହେଶ୍ୱରଙ୍କୁ ଚାକିରିରୁ ବହିଷ୍କୃତ କରାଗଲା। ପରିବାର ପ୍ରତିପୋଷଣରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ମହେଶ୍ୱର। ସରକାର ମହେଶ୍ୱରଙ୍କୁ ପୁନଃ ନିଯୁକ୍ତି ଦେବାକୁ ପରିବାର ପକ୍ଷରୁ ଦାବି କରୁଥିବା ବେଳେ ଆଗାମୀ ଦିନରେ ମହେଶ୍ୱର ପରିବାର କି ପଦକ୍ଷେପମାନ ଗ୍ରହଣ କରିବେ ସେଥିପ୍ରତି ଜଙ୍ଗଲ ବିଭାଗ ଦାୟୀ ରହିବ ବୋଲି ଚେତାବନୀ ଦେଇଛନ୍ତି। ଏ ସମ୍ପର୍କରେ ରେଞ୍ଜରଙ୍କ ମତାମତ ପାଇଁ ଚେଷ୍ଟା କରାଯାଇଥିଲା, ମାତ୍ର ଯୋଗାଯୋଗ ହୋଇପାରିନଥିଲା। ନୀଳଗିରିରୁ ସଚିଦାନନ୍ଦ ପାତ୍ରଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ମହେଶ୍ୱର ସିଂ। ସାର୍, ମୁଁ 2003 ପାଖରୁ ଫରେଷ୍ଟ ଡିପାର୍ଟମେଣ୍ଟରେ ଲେବର ହିସାବରେ କାମ କରୁଥିଲି। ବା 2012ରେ ଆମର ଗଭର୍ଣ୍ଣମେଣ୍ଟର ଡିକ୍ଲାରେସନ୍ ହେଇଗଲା ଯେ ସବୁଜ ବାହିନୀରେ ଆଲଟମେଣ୍ଟ ହେଲି। ତାପରେ ମୁଁ ପଞ୍ଚଲେଶ୍ୱର ବିଟ୍ରେ ଡ୍ୟୁଟି କରେ। ପଞ୍ଚଲେଶ୍ୱର ଡ୍ୟୁଟି କରେ ବିଟ୍ରେ। ମୁଁ ପଞ୍ଚଲେଶ୍ୱର ଡ୍ୟୁଟି କରତେ କରତେ ମୋତେ ଫରେଷ୍ଟର ପୀତାମ୍ବର ସେଠୀ ମୋତେ କହିଲା ଯେ ସେକ୍ସନକୁ ଡ୍ୟୁଟି କରିବା ପାଇଁ ଯାଅ ସନ୍ତରାଗଡ଼ିଆ। ମୁଁ ସେଇଠୁ 15 ଦିନ ଲେଖା ତମେ ଡ୍ୟୁଟି କର ମୋତେ କହିଲେ। ମୁଁ ସେଇଠୁ କହିଲି ହଉ ତାହେଲେ ଠିକ୍ ଅଛି, ମୁଁ ଯିବି ଡ୍ୟୁଟି କରିବା ପାଇଁ। ମୁଁ ସେଠି ଗଲି। ସେଠି ଗୋଟେ ଲେଡ଼ିସ୍ ଫରେଷ୍ଟ ଗାର୍ଡ଼, ସିଏ ଜସନା ଦତ୍ତ, ସିଏ ସେଇଠି ଡ୍ୟୁଟି ଏକା ରହିଥିଲା ସେ ସେକ୍ସନରେ। ତାପରେ ମୁଁ ସେଇଠି ବର୍ଷେ ଡ୍ୟୁଟି କରିଛି। କରିଲା ପରେ ଆମର ଗଭର୍ଣ୍ଣମେଣ୍ଟରୁ ଆଲଟମେଣ୍ଟ ଆସିଲା ଯେ ପ୍ରୋଜେକ୍ଟ ଗୋଟେ ଆସିଲା 2 ଲକ୍ଷ କିଛି ଯାହା ହଉ, ମୁଁ ସେଟା ମୁଁ କହିପାରିବିନି। କିନ୍ତୁ
ତମେ ଛଟେଇ କଲେ ତମେ ଭାବୁଛ କଣ?
ମୁଁ ଭାବୁଛି ସେ ଲେବରଙ୍କୁ ମୋତେ ଯେଉଁ ଡାକିତେ କହିଲା ଫରେଷ୍ଟ ଗାର୍ଡ଼, ଲେବରଙ୍କ ପଇସା ବାବଦରେ ଯେହେତୁ ମୁଁ କହିଲି ଫରେଷ୍ଟ ଗାର୍ଡ଼କୁ, ତେଣୁ ସେ ଯେତେବେଳେ ପଇସା ମୁଁ କହିବାର ଲେବର ପଇସା କହିବାକୁ ସେ ମୋତେ ପ୍ରତିବାଦ କଲା କି ପଇସା। ଆଉ ତାଙ୍କ ମୁଁ ସେଠି ଲେବରଙ୍କୁ ଯେଉଁ ଡାକିଥିଲି, ସେ ଲେବର 4 ଜଣ ମୋତେ ଧସକା ଧସକି ଏଣ୍ଟ୍ରି ଏସବୁ ଦ୍ୱାରା କଲା ପରେ।
ତମେ ଛଟେଇ କଲା ପରେ କଣ କଣ ହେଇଛି? କାହା ପାଖକୁ ଯାଇଛ?
ମୁଁ ରେଞ୍ଜରକୁ ଏ ବାବଦରେ ବି କହିଛି। ରେଞ୍ଜର ବାବୁ କହିଲାରେ ରେଞ୍ଜର କହିଲେ ଯେ ମୁଁ ସେ କଥା କହିପାରିବିନି, କୋଉଥିପାଇଁ ତୋ ନାଁରେ ଅବଜେକ୍ସନ ଦିଆହେଇଛି, ଫରେଷ୍ଟ ଗାର୍ଡ଼ ଲେଖିଦେଇଛି, ସେଟା ମୁଁ ଡିଏଫ୍ଓକୁ ଲେଖିକି ଦେଇଦେଇଛନ୍ତି, ଆଉ ମୁଁ କୋଉଥିପାଇଁ ଛଟେଇ କରାହେଲା ମୁଁ ସେଟା କୈଫିୟତ ଦେଇପାରିବିନି। ତେଣୁ ମୁଁ ଏଇ ପରିସ୍ଥିତିରେ ରହିକି ମୋତେ ରହିକି ମୋର ଛୁଆ ପିଲା ପୋଷି ହେଉଥିଲେ, 4 ଜଣ ପରିବାର ଆମର ପୋଷି ହେଉଥିଲି, ସେ ଯେତିକି ପଇସା ମୁଁ ପାଉଥିଲି। ତେଣୁ ବର୍ତ୍ତମାନ ଛଟେଇ କଲେ ମୋ ପରିସ୍ଥିତି ମୋର ବହୁତ ଖରାପ।
କୋଉ କାରଣରୁ ତମେ ଛଟେଇ କଲେ ଜାଣିଛ କି?
ନା ସାର୍, ସେଗୁଡ଼ା ମୁଁ କିଛି ଜାଣେନି। ମୁଁ ସନ୍ଦେହ କରାହେଉଛି ସେଇଟା ମୁଁ ବୋଧେ ସେଇର ପଇସା ପତ୍ର ହେନ୍ତେ ଲେବରକୁ ମୋତେ ମାଗିବାର, ମୁଁ ଗାଁ ଫରେଷ୍ଟ ଗାର୍ଡ଼ କହିଛି ପଇସା କଥା, ଲେବର ପଇସା କଥା, ଆଉ ସେ ନ ଦେବାରୁ ବୋଧେ ମୋତେ ସନ୍ଦେହ କରାହେଉଛି, ସେଇ ରାଗରେ ମୋତେ ଛଟେଇ କରିଦେଇଛନ୍ତି।
ତମେ ଜବ୍ କାର୍ଡ଼ ପାଇଛ, ସବୁଜ ପତ୍ରିକା ପାଇଛ, ଏ ବାବଦରେ ତ ତମକୁ ସରକାର ଦବା କଥା।
ଆଜ୍ଞା ସାର୍, ମୁଁ ତ ସମସ୍ତଙ୍କୁ ଜଣେଇ ଦେଇଛି ସାର୍, ଏ ବାବଦରେ ସମସ୍ତଙ୍କୁ ଜଣେଇ।
ସରକାର କଣ ଦଉଛି କିଛି?
ନା, କିଛି ଏ ବାବଦରେ ଘୋଷଣା କରୁଛି, ଏଇ ଆଦିବାସୀ ହରିଜନ ଗରିବ ପାଇଁ ସବୁ ଯୋଜନା କରୁଛି, କିନ୍ତୁ ସାର୍, ଯୋଜନା ଭିତରେ ମୁଁ କିଛି ସଫଳ ପାଇପାରୁନି। ତେଣୁ ସାର୍, ଏଇ ଆମର ଲେଡ଼ିଜ୍, ମୋର ସ୍ତ୍ରୀ ଯାଇକି କାମ ଦାମ କରୁଛୁ।
ଚଳୁଛ କେମିତି?
କାମ ଦାମ କରୁଛୁ। ବର୍ତ୍ତମାନ ତ କରୋନା ଭାଇରସ୍ ପାଇଁ କାମ ଦାମ ପାଇଁ ବନ୍ଦ କରାହେଉଛି। ତେଣୁ ବର୍ତ୍ତମାନ ଆମେ ବହୁତ ପରିସ୍ଥିତିର ଚଳିଛୁ। ମୁଁ ଆଗରୁ ଯେ ଡିପାର୍ଟମେଣ୍ଟରେ ରହିଥିଲି ସାର୍, ପଇସା ପତ୍ର ପାଉଥିଲି, ସେଟାରେ ମୁଁ ବର୍ତ୍ତମାନ ମୁଁ ଯାହାହେଲେ ପଇସା ପାଇଥାନ୍ତି। ଏଠି ଚାକିରି ବି ଗଲା। ଆଉ ଆମର ପରିସ୍ଥିତି ଏମିତି ସାର୍, ଆଉ କ'ଣ କରାଯିବ ଆଉ କିଛି।
ସରସ୍ୱତୀ ସିଂ।
କଣ ତମର ଗୋଟେ ଅଛି ସବୁଜ ପତ୍ରିକା, ସେ ବାବଦରେ କିଛି ପାଉଛ?
ନା, କିଛି ଆମକୁ ସେମିତିର ମିଳୁନି କି ଦେଇ ବି ନାହାନ୍ତି କି ଦଉ ବି ନାହାନ୍ତି।
ଚଳୁଛ କେମିତି ତମେ?
ଏଇ ମୋ ସ୍ୱାମୀ ଚାକିରି କରିଥିଲା, ସେଇଥିରେ ଆମେ ଚଳାଚଳି କରୁଥିଲୁ। ମୋ ସ୍ୱାମୀକୁ ତ ଚାକିରିରୁ ବାହାର କରିଦେଲେ ଆଉ ବହୁତ ହଇରାଣରେ ଆମେ ଚଳୁଛୁ। ଆମେ ମା ଛୁଆ ଚାରିଜଣ ପରିବାର ଆମେ। ଆଉ ଏବେ ମୁଁ ଯାଉଛି କାମ କରିବାକୁ। ଆଉ ମୋର ଏଇ ପ୍ରେସର ରୋଗଟା ଅଛି ନା, ବାରମ୍ବାର ପ୍ରେସର ବାହାରି ପଡୁଛି। ଆଉ ସେମିତି ଯାଉଛି କାମ କରିବାକୁ। ଆଉ
କଣ ଚାହୁଁଛ?
ଆଉ ଚାହୁଁଛି ଯେ ମୋ ସ୍ୱାମୀର ଚାକିରିଟା ମୋ ସ୍ୱାମୀକୁ ସେ ଫେରସ୍ତ ଦିଅନ୍ତୁ।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।